କେବଳ ଅଯୋଧ୍ୟା ନା କେବଳ ଭାରତ ବରଂ ପୁରା ସଂସାର ଆଜି ରାମମୟ ହେଇଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ସକାଳ 4ଟା ବେଳୁ ଏଠି ପ୍ରସ୍ତୁତି, ଯଦି ଆମେ କହିବା ଯେଉଁମାନେ କଳାକାରମାନେ ରାମୋତ୍ସବରେ ସାମିଲ ହେବେ ଧର୍ମପଥର ଉଭୟ ପାର୍ଶ୍ୱରେ, ସେମାନେ ତାଙ୍କର ଆରମ୍ଭ କରିଦେଲେଣି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଚକିତ କଲା ଭଳି କଥା ହେଉଛି ଯେ ଏଠି ଯେଉଁ ଥଣ୍ଡା ଅଛି, ଯେଉଁ ଶୀତ ଅଛି, ସିଏ ଏତେ ମାତ୍ରାରେ ଅଛି ଯେ ଦେହକୁ ଥରେଇ ଦେଉଛି। ତାକୁ ଭ୍ରୁକ୍ଷେପ ନାହିଁ, ତାକୁ ସେ ଥଣ୍ଡାକୁ କେହି ଭ୍ରୁକ୍ଷେପ କରୁନାହାନ୍ତି ଏବଂ ନିଜ ନିଜ କାମରେ ଲାଗିଛନ୍ତି। କାରଣ ଆଜି ରାମ ଆସୁଛନ୍ତି, ମେରେ ରାମ ପଧାର ରହେ ହେଁ, ହମାରେ ରାମ ପଧାର ରହେ ହେଁ। ଆଉ ସେଇଥିପାଇଁ ଆପଣମାନେ ଦେଖନ୍ତୁ, ସୁରକ୍ଷା ବନ୍ଦୋବସ୍ତରେ ଥିବା ପୋଲିସ ଭାଇମାନେ ସକାଳୁ ସକାଳୁ ନିଜ ନିଜର ସ୍ଥାନକୁ ବର୍ତ୍ତମାନ ଯାଉଛନ୍ତି। କାରଣ ଏଠୁ ଆମେ କହିବା ଯେ ଦୀର୍ଘ 5-6 କିଲୋମିଟର ଧରିକିରି ଯେଉଁ ହାଇ ସିକ୍ୟୁରିଟି ଜୋନ୍ କରାଯାଇଛି, ସେ ଜୋନ୍ରେ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ପୋଲିସ କର୍ମୀମାନଙ୍କୁ ମୁତୟନ କରାଯାଉଛି। ସେଥିପାଇଁ ସେମାନେ ବର୍ତ୍ତମାନ ନିଜ ସ୍ଥାନ ଅଭିମୁଖେ ଯାତ୍ରା ଆରମ୍ଭ କଲେଣି। ଏବଂ ଆମେ ବର୍ତ୍ତମାନ ଅଛୁ ଧର୍ମପଥ ଉପରେ। ଧର୍ମପଥରେ ଆପଣ ଯଦି ଦେଖିବେ, ପୁରା ଧର୍ମପଥକୁ ସୁସଜ୍ଜିତ କରି ରଖାଯାଇଛି। ଏବଂ ମୁଁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କୁ ଅନୁରୋଧ କରିବି, ଆପଣ ଦେଖୁଥିବେ ଧର୍ମପାର୍ଶ୍ୱର ଉଭୟ ପାର୍ଶ୍ୱରେ, କାଲି ବି ମୁଁ ଏ ଚିତ୍ର ଦେଖାଉଥିଲି ଯେ ବିଭିନ୍ନ ଜାଗାରେ ପଣ୍ଡାଲ ମାନ ଲଗାଯାଇଛି, ଯେଉଁଠି ଆଜି ବିଭିନ୍ନ ରାଜ୍ୟରୁ ଆସିଥିବା ଲୋକ କଳାକାରମାନେ ରାମୋତ୍ସବରେ ସାମିଲ ହେବେ, ରାମୋତ୍ସବରେ ଝୁମି ଉଠିବେ, ସେମାନଙ୍କର ପାରମ୍ପରିକ ଲୋକ ନୃତ୍ୟ, ଲୋକ ଗୀତକୁ ପରିବେଷଣ କରିବେ, ଯାହାର ପରିବେଷଣ ଏତେ ସକାଳୁ ସକାଳୁ ଏଠି ଆରମ୍ଭ ବି ହେଇଗଲାଣି। ଯେମିତି ମୁଁ କହିଲି ଯେ ଥଣ୍ଡା ଏତେ ଯେ ଏଠି ଶରୀର କମ୍ପି ଉଠୁଛି, କିନ୍ତୁ ତାକୁ ଭ୍ରୁକ୍ଷେପ ନାହିଁ। ସମସ୍ତେ ଆଜି ରାମମୟ ହୋଇ ଉଠିଛନ୍ତି, ସମସ୍ତେ ସକାଳୁ ସକାଳୁ ହିଁ। ଆଉ କାରଣ କାଲିଠାରୁ ଯଦି ସୁପ୍ରିୟା ମୁଁ କହି ରଖିବାକୁ ଚାହିଁବି, କାଲି ଏବଂ ପହରଦିନ ସନ୍ଧ୍ୟାବେଳୁ ଲୋକମାନେ କହିବା ଆରମ୍ଭ କରିଦେଇଥିଲେ ଯେ ବ୍ୟାକୁଳତା ବଢ଼ିଗଲାଣି ଆଜ୍ଞା, ଆଉ ଧୈର୍ଯ୍ୟ ରହୁନି, ଆଉ ଅପେକ୍ଷା ରହୁନି, ଆମେ ସମସ୍ତେ ଅପେକ୍ଷା କରି ରହିଛୁ ସେଇ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତରେ ଆମର ରାମଲଲା ତାଙ୍କର ଜନ୍ମମାଟିକୁ ତାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ସେ ପଧାରିବେ, ଆଉ ଅପେକ୍ଷା ରହୁନି। ବ୍ୟାକୁଳତା ସମସ୍ତଙ୍କ ଭିତରେ ସେବେଠାରୁ ବଢ଼ିଯାଇଥିଲା। ତ ଆଜି ସକାଳର କଥା ମୁଁ ଆଉ କ'ଣ କହିବି? ଆଜି ସକାଳୁ ସକାଳୁ ସମସ୍ତଙ୍କୁ ଲାଗୁଛି ଯେମିତି ରାମଲଲା ଆଜି ଆସୁଛନ୍ତି। ଘରେ ବାହାଘର ହେଲେ ସୁପ୍ରିୟା, ଆପଣ ଜାଣନ୍ତି, ଯେଉଁଦିନ ବିଭାଘର ଥାଏ ସେଇଦିନ ସକାଳୁ ସକାଳୁ ଘରର ମାହୋଲ କେମିତି ଥାଏ, ଠିକ୍ ସେମିତି କିଛି ହିଁ ମାହୋଲ ଆପଣମାନେ ଭାବନ୍ତୁ। ପୂର୍ବରୁ ପ୍ରସ୍ତୁତି ତ ସବୁ ପ୍ରକାର ରହିଥାଏ, କିନ୍ତୁ ଯେଉଁଦିନ କାର୍ଯ୍ୟକ୍ରମଟି ଥାଏ ସେଦିନ ସକାଳୁ ସକାଳୁ ଉତ୍କଣ୍ଠା ମଧ୍ୟ ଚରମରେ ଥାଏ ଏବଂ ସେ ଉତ୍କଣ୍ଠାକୁ ନେଇ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ବଡ଼ କ୍ଷିପ୍ର ଗତିରେ ଆଗେଇ ଚାଲେ। କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ, ଧର୍ମପଥର ଉଭୟ ପାର୍ଶ୍ୱରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଏକଦମ ଧର୍ମପଥକୁ ସୁସଜ୍ଜିତ କରି ରଖାଯାଇଛି। କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଆପଣଙ୍କୁ ଦେଖେଇବେ, ପୋଲିସର ଛୋଟ ଛୋଟ ଟୁକଡ଼ି ନିଜ ନିଜ ସ୍ଥାନକୁ ବର୍ତ୍ତମାନ ଯାଉଛନ୍ତି। କାଲି ଆମେ ଯେତେବେଳେ କଥା ହେଉଥିଲୁ କିଛି ପୋଲିସ କର୍ମୀମାନଙ୍କ ସହିତ, ଅଧିକାରୀମାନଙ୍କ ସହିତ, ସେମାନଙ୍କର କହିବା କଥା ଥିଲା ଯେ ସମସ୍ତଙ୍କୁ ନିର୍ଦ୍ଦିଷ୍ଟ କିଛି କିଛି ସ୍ଥାନର ଦାୟିତ୍ୱ ସେମାନଙ୍କୁ ଦିଆଯାଇଛି ଏବଂ ସିଏ ସେଇ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନରେ ରହିପାରିବେ ନାହିଁ। ଅର୍ଥାତ୍ ପୋଲିସ ଯେମିତି ଆମେ ସାଧାରଣତଃ ଦେଖନ୍ତି ସୁରକ୍ଷାକର୍ମୀ ମାନେ ଅନ୍ୟାନ୍ୟ ଜାଗାରେ ଘୁରି ବୁଲନ୍ତି ବା ଗୋଟିଏ ପରିସର ଭିତରେ ଘୁରି ବୁଲନ୍ତି, ସେମିତି ନାହିଁ। ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଜାଗା ଦିଆଯାଇଛି, ସେଇ ଜାଗାରେ ହିଁ ସେମାନେ ମୁତୟନ ରହିବେ। ପାଖାପାଖି ଯାହା କୁହାଯାଉଛି 15-16 ହଜାର ସଂଖ୍ୟା 17,000 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ସାମରିକ, ଅର୍ଦ୍ଧସାମରିକ ପୋଲିସ ବାହିନୀର ଯେଉଁ ଟିମ୍ ଏଠି ରହିଛନ୍ତି, ସେମାନଙ୍କର ସଂଖ୍ୟାକୁ ଯଦି ଆମେ ହିସାବକୁ ନେବା, ଏବଂ କେବଳ ପୋଲିସ ନୁହନ୍ତି, ଏଠି ବଜ୍ରର ଟିମ୍ ଅଛି, ବମ୍ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ହୋଇ ରହିଛନ୍ତି, ତା ସହିତ ଆର୍ଏଏଫ୍, ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ଏଠି ମୁତୟନ ରହିଛନ୍ତି, ସିଏପିଏଫ୍ ମଧ୍ୟ ମୁତୟନ ରହିଛନ୍ତି ଏବଂ ତମାମ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳର ଟିମ୍ ମଧ୍ୟ କିଛି କିଛି ଟୁକୁଡ଼ାରେ ସେମାନେ ମଧ୍ୟ ରହିଛନ୍ତି। ଏସ୍ପିଜି ଆକ୍ଟିଭେଟ୍ ହେଇଗଲେଣି ଏବଂ ଯଦି ମୋଟାମୋଟି ଭାବରେ ଆମେ କହିବା, ତାହେଲେ ପୁରା ସୁରକ୍ଷା ବଳୟ ଭିତରେ ରହିଛି ଅଯୋଧ୍ୟା ନଗରୀ। କାଲି ରାତିଠାରୁ ମୁଁ ସୂଚନା ଦେଉଥିଲି ଯେ କାଲି ରାତି ପାଖାପାଖି 8ଟା ପରେ ଅଯୋଧ୍ୟାକୁ ଏକଦମ ସିଲ୍ କରିଦିଆଯାଇଥିଲା। ଏଠୁ କେହି ନା ବାହାରି ପାରୁଥିଲେ ନା ଏଠୁ ଏଇ ଅଯୋଧ୍ୟା ଭିତରକୁ ଆସିବା ପାଇଁ ଆଉ କାହାକୁ ଅନୁମତି ଥିଲା। ତ କାଲି ମୋଟାମୋଟି ସେମିତି ଦେଖିଲେ 3 ଦିନ ହେଲାଣି, 4 ଦିନ ହେଲାଣି ଅଯୋଧ୍ୟା ଏକଦମ ହାଇ ସିକ୍ୟୁରିଟି ଜୋନ୍ ଭିତରେ, କର୍ଡନ ଭିତରେ ଅଛି। କିନ୍ତୁ ଏ କାଲି ରାତି 8ଟା ପରଠାରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଏ ପ୍ରଚାରକୁ ତ୍ୱରାନ୍ୱିତ କରାଯାଇଥିଲା, ଲଗାତାର ଭାବରେ କରାଯାଉଥିଲା ଯେ ଯେଉଁମାନଙ୍କ ପାଖରେ ନିମନ୍ତ୍ରଣ ପତ୍ର ନାହିଁ, ଯେଉଁମାନଙ୍କ ପାଖରେ ନିର୍ଦ୍ଦିଷ୍ଟ ଆଇଡେଣ୍ଟିଟି ପ୍ରୁଫ୍ ନାହିଁ, ସେମାନେ ଏ ତତ୍କ୍ଷଣାତ୍ ଏ ଜାଗାକୁ ଛାଡ଼ନ୍ତୁ। ଇଏ କାଲି ରାତି 8ଟା ପରେ ଅଯୋଧ୍ୟାକୁ ଏଠି ଏକଦମ ଆମେ କହିବା ଯେ ସିଲ୍ କରିଦିଆଯାଇଥିଲା। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ସୂଚନା ଆପଣ ଦେଉଥିଲେ, କାର୍ଯ୍ୟକ୍ରମ ବାବଦରେ ମୁଁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶର ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମାନେ କାର୍ଯ୍ୟକ୍ରମରେ ସାମିଲ ହେବାର ସୂଚନା ପୂର୍ବରୁ ମଧ୍ୟ ସମସ୍ତଙ୍କର ରହିଥିଲା। ତା ସହିତ କିଛି ଭିଆଇପି ଏବଂ ଭିଭିଆଇପି।
ଗେଷ୍ଟ ମଧ୍ୟ କାର୍ଯ୍ୟକ୍ରମରେ ଆଜି ସାମିଲ ହେବେ, ତା ପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ସବୁ ପ୍ରକାରର ପ୍ରସ୍ତୁତି ସରିଛି, ପ୍ରଧାନମନ୍ତ୍ରୀ ଆସିବେ ଏବଂ ଇଏ ହେଉଛି ସେଇ ସଡ଼କ ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ଅଛି, ଏଇଠି ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋର ମଧ୍ୟ କାର୍ଯ୍ୟକ୍ରମ ହେଇପାରେ। ଏ ବାବଦରେ ଏକଦମ 100% ସୂଚନା ତ ନାହିଁ, କିନ୍ତୁ ଏଇ ରୋଡ୍ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ରୋଡ୍ ଶୋ କରିପାରନ୍ତି, ଏ ସୂଚନା ମଧ୍ୟ ହସ୍ତଗତ ହେଉଛି।